ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍ ସଜଡ଼ା କାମ ସରିଛି। ଏହାସହ ଓଭରହେଡ୍ ବିଦ୍ୟୁତ୍ ସରବରାହ ମଧ୍ୟ ସ୍ୱାଭାବିକ ହୋଇଛି। ଦୀର୍ଘ 51 ଘଣ୍ଟାର ପରିଶ୍ରମ ପରେ ଲାଇନ୍ ଠିକ୍ ହେବା ସହ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ହୋଇଛି। ଏହାପରେ ରାତି ପ୍ରାୟ 11ଟା ସମୟରେ ପରୀକ୍ଷାମୂଳକ ଭାବେ ମାଲବାହୀ ଗାଡ଼ି ଚଳାଚଳ ଆରମ୍ଭ କରିଛି। ଏହି ରୁଟ୍ରେ ବୁଧବାର ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛି ଦକ୍ଷିଣ ପୂର୍ବ ରେଳବାଇ। ଦୁର୍ଘଟଣାସ୍ଥଳରୁ କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ି ରହିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି। ଟ୍ରେନ୍ ଚଳାଇବା ଲାଗି ସମସ୍ତ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଚେନ୍ନାଇ ହାୱଡ଼ା ଡାଉନ୍ ଟ୍ରାକ୍ର ମରାମତି କାମ ଶେଷ ହୋଇଯାଇଥିବାରୁ ଉକ୍ତ ଲାଇନ୍ରେ ପ୍ରଥମେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ପ୍ରଥମେ ମାଲବାହୀ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ତେବେ ବୁଧବାର ସୁଦ୍ଧା ଅନ୍ୟାନ୍ୟ ସମସ୍ତ ଟ୍ରାକ୍ କାମ ଶେଷ ହୋଇ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ଦୁର୍ଘଟଣାରେ ଚାରୋଟି ଯାକ ଟ୍ରାକ୍ ପ୍ରଭାବିତ ହୋଇଛି। ଅନଲାଇନ୍ ବା ହାୱଡ଼ା ଚେନ୍ନାଇ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ନଷ୍ଟ ହୋଇଛି। ଏହାର ମରାମତି ଲାଗି 2000 ସ୍ଲିପର ସହ 1 କିଲୋମିଟର ରେଳ ଟ୍ରାକ୍ ବିଛାଯାଇଛି। ବହୁ ପରିମାଣରେ ବାଲାଷ୍ଟ ନଷ୍ଟ ହୋଇଛି। ତାହାକୁ ଭରଣା କରିବା ପାଇଁ ଏବେ କଷ୍ଟକର ହୋଇପଡ଼ିଛି। ତେଣୁ ଏହି ଲାଇନ୍ ମରାମତି ଶେଷ ହେବାକୁ ଆହୁରି 24 ଘଣ୍ଟା ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, TV PCR.